ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ଚାଲନ୍ତୁ ଦେଖିବା ଆଜି ପୁରୀର ବ୍ଲଗ୍।
ମାଙ୍କଡ଼ ବାବୁ କାହିଁ ଆସିଛ?
ପୁରୀ, ସମୁଦ୍ର କୂଳରେ।
ଏଇଟା ସମୁଦ୍ର ବିଚ୍। ଏଇଟା ଆମେ ଯାଉଛୁ ଟିକେ। କୋଉଠି ଆସିଛୁ? କୋଉଠି ଆସିଛୁ? ପୁରୀ ବିଚ୍। ବାଦଲୁ ବାଦଲୁ। ଦେଖିଛ? କୋଉ ରୋଡରେ ଯାଉଥିଲ? କୋଉ ରୋଡରେ ଯାଉଥିଲ? ମାଙ୍କୁଡ଼ ବାବୁ ଆଗରେ ଚାଲିଛନ୍ତି। ମାଙ୍କୁଡ଼ ବାବୁ।
ବାବା।
ପୁରୀ ସି ବିଚ୍ ପହଞ୍ଚିଗଲୁ। ଚାଲନ୍ତୁ ଦେଖେଇବି। ଗାଧେଇବୁ ନା। ଆସିଛୁ ଆମେ। ହଁ। ଆଉ କେତେ ସୁନ୍ଦର।
ଯା ବାପା ଯା। ଟ୍ୟୁବ କୋଉଟା ଟ୍ୟୁବଟା କି? ଟ୍ୟୁବରେ କୋଉଠି ଯିବ ତୁଇ?
ଆମେ ଗାଁକୁ ଯାଇଥିଲୁ। ଗାଁରୁ ଆମର ଶାଶୁ, ଭାଇ ଆଉ ଭଣଜା ଛୁଆ ମିଶିକିରି ଆସିଥିଲୁ ପୁରୀ। ଆଉ ହଠାତ୍ କରି ପ୍ଲାନ୍ ହେଲା ପୁରୀ ଆସିବା ପାଇଁ, ସେଥିପାଇଁ ଆମେ ଆସିଥିଲୁ। ଅଭିଷେକ ଆଉ ଅଭିଷେକର ବାପା, ମୁଁ। ଆଉ ଏଇଠି ଯାଇଥିଲୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ ଆଉ ସ୍ୱର୍ଗଦ୍ୱାର ଯାଇଥିଲୁ। ସ୍ୱର୍ଗଦ୍ୱାରରୁ ଆସିକିରି ଏଇଠି ଗାଧଉଥିଲୁ। ବୁଲିକି ଟିକେ ପଳେଇ ଆସିଲୁ ସ୍ୱର୍ଗଦ୍ୱାର ଆଗରେ। ତାପରେ ଆସିକିରି ଏଇଠି ଗାଧେଇଲୁ। ଗାଧେଇ ସାରିକି ଦର୍ଶନ କରିବା ପାଇଁ ଯାଇଥିଲୁ। ଏଇଠି ନାନୀ ଆଉ ମୁଁ ଆଉ ପୁଅ ଗାଧଉଛୁ। ବାବୁ ଜମା ଶୁଣୁନଥାଏ, ଖାଲି ପାଣିରେ ଗାଧେଇବି ଗଲେ ଜିଦ୍ କରୁଥାଏ। ଏଠି ଦେଖନ୍ତୁ କେତେ ଖୁସି ଲାଗୁଥିଲା। ଏତେ ଦିନ ପରେ ଆମେ ଗଲୁ। ମୁଁ ଝିଅ ଥିଲି ବେଳେ ଯାଇଥିଲି ଆଉ ବାହା ହେଇସାରିକି ଯାଇନଥିଲି। ଏଇଟା ପ୍ରଥମ ଥର ଗଲୁ, ବହୁତ ଭଲ ଲାଗିଲା। ପୁରୀରେ ପୁରା ଗାଧେଇଲୁ ମସ୍ତ କରି, ପୁରା ଲୁଣ ପାଣିରେ। ପାଣି ବାବୁ ଯେତେ ପାଣି ପିଇଛି। ଆଉ ଅଭିଷେକର ବାପା କମ୍ ଗାଧେଇଛନ୍ତି, ଆମେ ସବୁ ବେଶୀ ଗାଧେଇଛୁ। ଚାଲନ୍ତୁ, ଗାଧଉଛି।
ଦେଖ ଦେଖ ଦେଖ, କଣ ଖାଉଛ ସାରେ? ଏକା ଏକା ଭାଇର ତୋର ଏକା। ତୁମେ ଖାଇବନି କି ନା?
ମୁଁ ଦୁଇଟା ଇଂଲିଶ।
ଅଟୋ କୁଆଡ଼େ ଗଲା? ଅଟୋ ଗଲା।
ସେଇଟା ଗଲା।
ବାପା, ମୁଁ ଇଂଲିଶରେ ଦୁଇଟା ଆଙ୍ଗ।
ଗୁଡା ଗୁଡା ଗୁଡା।
ମୁଁ ବସିବି ଘୋଡ଼ାରେ।
ଘୋଡ଼ାରେ ବସିବି ନା ଅଟୋରେ ବସିବୁ?
ଘୋଡ଼ାରେ।
କୋଉଟା ଭଲ ଲାଗୁଛି?
ଘୋଡ଼ା।
କାଲା ଖଟାଟା ହେଲେ ଟିକେ ଖଟା ଖଟା ଲାଗେ, ସେଟା ଭଲ ଲାଗେ।
ବରଫଟା ଖାଇ ନାଇଁ।
ନାଇଁ, ପାଣି ହିଁ ପିଇବୁ।
ନାଇଁ, ହେଇଗଲା, ଆମେ ପାରିବୁନି ଆଉ ଖାଇ।
ଧନ, ଦେଖ କ୍ୟାମେରା ବାଲା।
ଆସିବେ, ଆସିବେ।
Bye bye. ଭାଇ, କ'ଣ କରୁଛ?
ହଁ।
ନାନୀ ଚୁସ୍କି ଖାଉଛୁ।
ଘୋଡ଼ା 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 ମାରିଲା ନା ତ।
ଗାଧେଇ ଗୁଧାଇକିରି ପଳେଇ ଆସିଲୁ ସମୁଦ୍ରରୁ। ତାପରେ ରୁମ୍ରେ ଗାଧେଇଲୁ। ରୁମ୍ ଯେଉଁଠି ନେଇଥିଲୁ, ରୁମ୍ରେ ଗାଧେଇକିରି ପୁଣି ଚାଲିଲୁ ଦର୍ଶନ ପାଇଁ ମନ୍ଦିର। ଏଇଠି ଦେଖନ୍ତୁ, ଦେଖାଗଲାନି ଜଗନ୍ନାଥ ମନ୍ଦିର ପୁରୀ। ଏତେ ଖୁସି ଲାଗୁଥାଏ, ଏତେ ଦିନ ପରେ ଦେଖିଲି। ପୁଅକୁ ଆଉ ହଜବେଣ୍ଡକୁ ନେଇକି ସାଥିରେ ଦେଖିଲି। ଦେଖନ୍ତୁ, ଏଠି ପହଞ୍ଚିଗଲୁ ପୁରୀ ମନ୍ଦିର। ଏଠି ନାନୀ, ଭାଇ, ଭଣଜା ଛୁଆ ଠିଆ ହେଇଛନ୍ତି ଆଉ ଅଭିଷେକର ବାପା ଆଉ ମୁଁ ପଛରେ ଠିଆ ହେଇଥିଲୁ। ଏଇଠି ବହୁତ ଗହଳି ଥିଲା। ଗୁରୁବାର ଦିନ ଯାଇଥିଲୁ, ବହୁତ। ମନ୍ଦିରରୁ ଦର୍ଶନ କରିକି ଆସିକିରି ଏଠି ଯାଇଥିଲୁ ରେଷ୍ଟ କରିକି ଟିକେ, ଯାଇଥିଲୁ ନାସ୍ତା କରିବା ପାଇଁ ସନ୍ଧ୍ୟା ବେଳକୁ। ଏଠି ପହଞ୍ଚିଗଲୁ। ତାପରେ ଏଠି ବିଚ୍ ସାଇଡ଼୍ ଆଉ ଥରେ ଆସିଲୁ। ଦେଖନ୍ତୁ, ବୁଦ୍ଧଦେବର ମୂର୍ତ୍ତି କେମିତି ତିଆରି କରିଥିଲେ, ଦେଖିକିରି ପଳେଇ ଆସିଲୁ।